ଆଜି ବିଶ୍ୱ ଛେନାପୋଡ଼ ଦିବସ, ଏଥିପାଇଁ ସବୁଠି ଉତ୍ସବ ମୁଖର। ନୟାଗଡ଼ର ଛେନାପୋଡ଼କୁ ବିଶ୍ୱସ୍ତରୀୟ କରିବା ପାଇଁ ଏବଂ ଏହାକୁ ଲୋକାଭିମୁଖୀ କରିବା ପାଇଁ ପ୍ରତ୍ୟେକ ବର୍ଷ ଏହି ଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ଆମେ ଅଛୁ ନୟାଗଡ଼ରେ। ପ୍ରତିଟି ନୟାଗଡ଼ିଆ ଏବଂ ଛେନାପୋଡ଼ ପ୍ରେମୀ ଆଜି ଛେନାପୋଡ଼ ଖାଇ ଏହି ଦିବସକୁ ସେଲିବ୍ରେସନ୍ କରୁଛନ୍ତି। ତେବେ କିଭଳି ରହିଛି ମାହୋଲ ଆଉ ଛେନାପୋଡ଼କୁ ନେଇ କିଭଳି ଭାବେ ଉତ୍ସବ ପାଳନ କରାଯାଉଛି ନୟାଗଡ଼ରେ, ଆମ ସହିତ କିଛି ଛେନାପୋଡ଼ ପ୍ରେମୀ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ବିଶ୍ୱ ଛେନାପୋଡ଼ ଦିବସ ଇଏ ଆସିଲେ ତ ନୟାଗଡ଼ର ଇଏ ସୁସ୍ୱାଦୁ ବ୍ୟଞ୍ଜନକୁ ନେଇକି ସମସ୍ତେ ଉତ୍ସାହ, କେମିତି ଦିବସକୁ ପାଳନ କରୁଛନ୍ତି?
ଜୟ ଜଗନ୍ନାଥ। ଆମେ ବିଗତ 2 ବର୍ଷ ହେଲା ଛେନାପୋଡ଼ ଦିବସ ପୁରା ଧୁମଧାମରେ ପାଳନ କରି ଆସୁଛୁ ଏବଂ ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସର ତୃତୀୟ ବର୍ଷ ଏବଂ ଏହି ତୃତୀୟ ବର୍ଷରେ ଆମେମାନେ ବହୁତ ଖୁସି ଅଛୁ ଏବଂ ଆଜି ଆମେ ଛେନାପୋଡ଼ ଖାଇକି ଆମେ ସେଲିବ୍ରେସନ୍ କରୁଛୁ ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ବହୁତ ଆକାରରେ ଛେନାପୋଡ଼ କାଟିକି ଆମେ ଏହି ଦିବସକୁ ଭଲ ଭାବରେ ପାଳନ କରିବୁ।
ଇଏ କାହିଁକି ମନ ଭିତରେ ଏମିତି ଆସିଲା ଯେ ଛେନାପୋଡ଼କୁ ଦିବସ ଭାବେ ପାଳନ କଲେ ହୁଏତ ଇଏ ସୁଦର୍ଶନ ସାହୁଙ୍କ ତାଙ୍କ ଜନ୍ମ ଦିବସକୁ ଆମେ ପାଳନ କରୁଛେ? କେବେଠୁ ଏହା ପାଳନ କରାଯାଉଛି, କେମିତି ପାଳନ କରାଯାଉଛି?
ଆମର ଏଇଟାକୁ ମିଶାଇଲେ ତୃତୀୟ ବର୍ଷ ହେବ ଛେନାପୋଡ଼ ଦିବସ। ଯେଉଁ ଛେନାପୋଡ଼ର ସ୍ରଷ୍ଟା ଯିଏ ସୁଦର୍ଶନ ସାହୁ, ତାଙ୍କ ଜନ୍ମତିଥିକୁ ଆମେ ପ୍ରଥମତଃ ଆମର ଗୋଟିଏ ହେଲ୍ପିଂ ହ୍ୟାଣ୍ଡ ନାମକ ଗୋଟେ ଫାଉଣ୍ଡେସନ୍ ଅଛି, ଆମେ ହିଁ ଛେନାପୋଡ଼ ଦିବସ ଷ୍ଟାର୍ଟ କରିଥିଲୁ ଏବଂ ଆମକୁ ବହୁତ ଖୁସି ଲାଗୁଛି ଯେ ଆଜି ଆପଣ ଜିଲ୍ଲା ଦେଖନ୍ତୁ, ବ୍ଲକ ଦେଖନ୍ତୁ, ରାଜ୍ୟ ଦେଖନ୍ତୁ, ରାଜ୍ୟ ବାହାରେ ବି ଦେଖନ୍ତୁ, ସମସ୍ତେ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ରୂପେ ଭଲ ଭାବରେ ବହୁତ ଧୁମଧାମର ସହ ପାଳନ କରୁଛନ୍ତି।
ନୟାଗଡ଼ ନୁହଁ, ସମସ୍ତଙ୍କ ସୁସ୍ୱାଦୁ ବ୍ୟଞ୍ଜନ ରୂପେ ପରିଚିତ ଏଇ ଛେନାପୋଡ଼କୁ ନେଇକି କେବଳ ଆପଣ ନୁହନ୍ତି, କେଉଁ କେଉଁମାନେ ବିଶେଷ କରି ଏ ବର୍ଗ ପାଳନ କରୁଛନ୍ତି ଏ ଛେନାପୋଡ଼ ଦିବସ?
ଦେଖନ୍ତୁ, ନୟାଗଡ଼ କହିଲେ ଛେନାପୋଡ଼କୁ ଆମେ ଜାଣୁ, ଛେନାପୋଡ଼ କହିଲେ ନୟାଗଡ଼କୁ। ତ ଯିଏ ଆମର ଛେନାପୋଡ଼ର ପ୍ରଥମେ ଯିଏ ବନେଇଥିଲେ ସୁଦର୍ଶନ ସାହୁ, ତାଙ୍କ ଜନ୍ମଦିନକୁ ଆମେ ଛେନାପୋଡ଼ ଦିବସ ଭାବରେ ପାଳନ କଲୁ। ଆଉ ଏଇଟାକୁ ଆଜକୁ 3 ବର୍ଷ ହେଲା ବହୁତ ଧୁମଧାମରେ ପାଳନ ଚାଲିଛି। କେବଳ ନୟାଗଡ଼ରେ ନୁହେଁ, ନୟାଗଡ଼ ବାହାରେ, ଆମର ଓଡ଼ିଶା ବାହାରେ, ଆମର ଇଣ୍ଡିଆ ବାହାରେ ବି ସମସ୍ତେ ବି ପାଳନ କରୁଛନ୍ତି। ଆଉ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି।
ନୟାଗଡ଼ର ଛେନାପୋଡ଼ ନୟାଗଡ଼କୁ ଗୋଟେ ପରିଚୟ ଦେଇଛି। ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ଛେନାପୋଡ଼ ଯେତେବେଳେ ତାଙ୍କୁ ଗିଫ୍ଟ ଦିଅନ୍ତି, ସେତେବେଳେ କ'ଣ କୁହନ୍ତି ସେମାନେ?
ଯେତେବେଳେ ଆମେ ନୟାଗଡ଼ିଆ ବୋଲି କହିଦେଉ ବାହାରେ, ତ ଛେନାପୋଡ଼ ଦେଖିଲେ ସେ ଭାରି ଖୁସି ହେଇଯାଆନ୍ତି ଆଉ ସେମାନେ ଭାରି ଖୁସିରେ ବି ଆଗ୍ରହ କରନ୍ତି, ଖାଇକି ବି କୁହନ୍ତି ନାଇଁ ଭଲ ହୋଇଛି ବୋଲି, ଟେଷ୍ଟ ବି ଭଲ ହୋଇଛି ବୋଲି ଆମକୁ କୁହନ୍ତି। ଆମକୁ ଭାରି ଖୁସି ଲାଗେ ସେଇ ଟାଇମ୍ରେ।
କେବେ କାହାକୁ ଏମିତି ନେଇକି ଗିଫ୍ଟ ଦେଇଛନ୍ତି?
ହଁ, ନିହାତି, ବହୁତ ଜଣଙ୍କୁ, ବହୁତ ବନ୍ଧୁବାନ୍ଧବ ହୁଅନ୍ତୁ, ବାହାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଦେଇଛୁ, ବହୁତ ଲୋକଙ୍କୁ ଦେଇଛୁ ଆଉ ଖୁସି ବି ସେମାନେ ହେଇଛନ୍ତି ବହୁତ।
ସବୁ ବର୍ଗର ଲୋକଙ୍କ ପାଇଁ ଏ ଗୋଟେ ସୁସ୍ୱାଦୁ ବ୍ୟଞ୍ଜନ। ସମସ୍ତେ ଷ୍ଟାର କୁହନ୍ତୁ, ବିଭିନ୍ନ ପଲିଟିସିଆନ୍ କୁହନ୍ତୁ, ସାଧାରଣ ବର୍ଗର ଲୋକଙ୍କ ପାଇଁ ଛେନାପୋଡ଼ ସବୁବେଳେ ସୁଆଦିଆ।
ହଁ, ନିହାତି ଭାବରେ, ଯେହେତୁ ଏଇଟା ଗୋଟେ ସୁଆଦିଆ ପୋଡ଼ଟା ଆମର ବହୁତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ।
ଇଏ ଆମ ସହିତ କିଛି ନୟାଗଡ଼ର ଜଣେ ଛେନାପୋଡ଼ ବ୍ୟବସାୟୀ ଅଛନ୍ତି, ରାମ ସାହୁ ଦୋକାନର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ଇଏ ବହୁ ବର୍ଷ ଧରି ଆପଣ ଛେନାପୋଡ଼ ବ୍ୟବସାୟ କରି ଆସୁଛନ୍ତି, କିନ୍ତୁ ଭିନ୍ନତା ହେଉଛି ଛେନାପୋଡ଼ ଦିବସରେ କିଛି ଘଣ୍ଟା ପରେ ଆପଣଙ୍କର ଛେନାପୋଡ଼ ସବୁ ଗାୟବ ହେଇଯାଏ।
ହଁ, ନିଶ୍ଚିତ, କାରଣ ସେ ଏପ୍ରିଲ 11 ତାରିଖରେ ବି ଆମର ଛେନାପୋଡ଼ଟି ବହୁତ ଯେହେତୁ ଇଏ ହେଇଛି, ସେଥିପାଇଁ ଛେନା 11 ତାରିଖରେ ପୋଡ଼ଟା ବହୁତ ସେଲ୍ ହୁଏ। କାରଣ ନୟାଗଡ଼ ଛେନାପୋଡ଼ ଦିବସ ବୋଲି ପାଳନ କରାଯାଏ। ପ୍ରାୟ ରାଜ୍ୟରୁ, ରାଜ୍ୟ ବାହାରୁ ସମସ୍ତେ ବି ଏଇ ଛେନାପୋଡ଼ ଆମଠୁ ନେଇକି ଛେନାପୋଡ଼ ଦିବସ ପାଳନ କରନ୍ତି। ତେଣୁକରି ଆମର ଏଇ ନୟାଗଡ଼ ଛେନାପୋଡ଼ ସବୁଆଡ଼େ ପ୍ରଚାର ହୁଏ। ନୟାଗଡ଼ର ଛେନାପୋଡ଼ ଯେଉଁଠିକି ଗଲେ ବି ସମସ୍ତେ କୁହନ୍ତି ନୟାଗଡ଼ରୁ ଛେନାପୋଡ଼ ଆଣିବ। ସମ୍ବଲପୁର ଯାଅ, ବଲାଙ୍ଗୀର ଯାଅ କି କୋରାପୁଟ ଯାଅ କି ଏପଟେ କେନ୍ଦୁଝର ଯାଅ, ଯୁଆଡ଼େ ଗଲେ ବି କହୁଛନ୍ତି ନୟାଗଡ଼ରୁ ଛେନାପୋଡ଼ ଆଣ। ରାଜ୍ୟ ବାହାରକୁ ବି ବହୁତ ଛେନାପୋଡ଼ ଯାଏ, ବହୁତ ଭଲ ବି ବନାଇକି ଦିଆଯାଏ।
କେମିତି ଛେନାପୋଡ଼କୁ ପ୍ରସ୍ତୁତ କରାଯାଏ? କାରଣ ଛେନାପୋଡ଼କୁ ପ୍ରସ୍ତୁତ କରିବା ପାଇଁ ଗୋଟେ ଭିନ୍ନ ଶୈଳୀ ଦରକାର, ୟାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ରୋଷେଇ କରାଯାଇଥାଏ। କେମିତି କରାଯାଏ ଛେନାପୋଡ଼?
ଛେନାପୋଡ଼ ତ ପ୍ରତି ମାନେ ବିଭିନ୍ନ ପ୍ରକାର ପ୍ରଣାଳୀରେ ହୁଏ। ଆଉ କୋଇଲା ଆଉ ରେ ଆମର ଛେନାକୁ ସୁଜି, ଚିନି ଯାହା ସାମଗ୍ରୀ ଦେଇକି ପୋଡ଼ା ଫେଣ୍ଟା ହେଇକିରି କୋଇଲାରେ ତାକୁ ତଳ ଉପରେ ନିଆଁ ଦେଇକି ଛେନାପୋଡ଼ଟି ପୋଡ଼ା ହୁଏ। କାଜୁ, ଖିସମିସ, ଗୁଜୁରାତି ଗୁଣ୍ଡ ଏସବୁ ବି ଦେଇ ତାର ବନାଯାଇ ତାକୁ ଛେନାପୋଡ଼ ସ୍ପେଶାଲ କରିକି ବନାଯାଏ। ଛେନା 3 ଘଣ୍ଟା 4 ଘଣ୍ଟା ଛେନାପୋଡ଼ଟା ପୋଡ଼ାଯିବ। ପୋଡ଼ା ହେଲା ପରେ ସକାଳକୁ ତାର ଛେନାପୋଡ଼ଟା ବାହାରିବ ଇଏକି ବାହାରିଲେ ବାସ୍ନା ହେଇକି ଛେନାପୋଡ଼ ସ୍ପେଶାଲ ହିଁ ଛେନାପୋଡ଼ ହୁଏ।
ଛେନାପୋଡ଼ ବେଶୀ ସ୍ୱାଦିଷ୍ଟ କରିବା ପାଇଁ କ'ଣ କେମିତି କରନ୍ତି ଆପଣ?
ସ୍ୱାଦିଷ୍ଟ କରିବା ପାଇଁ ଛେନାଟାକୁ ଫାଷ୍ଟ ଆମେ କ୍ଷୀରରୁ ଛେନା କରୁ। ଛେନାଟାକୁ ଗଡ଼େଇକିରି ସେ ତାକୁ ସୁଜି, ଚିନି, ଯାହା ଯାହା ସାମଗ୍ରୀ, ଗୁଜୁରାତି, ଆମର କାଜୁ, ଖିସମିସ, ସବୁ ପ୍ରକାର ପକେଇକି ପ୍ରଣାଳୀ ବନେଇକିରି ତାକୁ ଗୋଟେ ଗୋଟେ ଗଞ୍ଜରେ ପୋଡ଼ ଗୁଡ଼ାକ ଥୁଆ ହେଇକିରି ତାକୁ ତଳେ ନିଆଁ ଦିଆହେବ, ଉପରେ ନିଆଁ ଦିଆହେବ। ନିଆଁ ଦିଆହେଇକି 3 ଘଣ୍ଟା ପୋଡ଼ାଯିବ। 3 ଘଣ୍ଟା ପରେ ମାନେ ରଖା ବାହାର କରି ରଖାଯିବ। ଗରମରେ ତ ସେ ବାହାରିବ ନାହିଁ। ସକାଳୁ ତାକୁ ଲେଉଟେଇଲେ ପୋଡ଼ଟା ସ୍ପେଶାଲ ହେଇକି ବାହାରିବ।
ୟାକୁ କେତେ ଟଙ୍କାରେ ବିକ୍ରି ହୁଏ କିଲୋ ପ୍ରତି ତାକୁ?
କିଲୋ ପ୍ରତି ଆମର ଯେହେତୁ ସ୍ପେଶାଲ ପୋଡ଼ 350 ଟଙ୍କା, 320 ଟଙ୍କାରେ ବିକା ହୁଏ। ଆଉ ଯେଉଁ ଚାଲୁ ପୋଡ଼ ବଜାରରେ ବିକା ହେଉଛି 220, 230ରେ ବି ବିକୁଛନ୍ତି, କିନ୍ତୁ ସେ ପୋଡ଼ର କ୍ୱାଲିଟି ନଥାଏ। ଆଉ ଆମର ଯେଉଁ ସ୍ପେଶାଲ ପୋଡ଼ 8 ଦିନ, ଆକ୍ଚୁଆଲି 8 ଦିନ ରହିବ, ମାନେ ଖରାପ ବି ହେବନି। ବାହାରେ ବି ରଖିଲେ ସେ ପୋଡ଼ା ହେଉଛି ତ ପୁରା କଡ଼ା ହେଇକି, ତେଣୁକରି ରହିବ। ଆଉ ଯେଉଁ ପୋଡ଼ ପୁରା କମ୍ ପୋଡ଼ା ହେଉଛି, ସେଗୁଡ଼ା ଆଜି ନେବ ପରଦିନ ଖଟା ହେଇଯାଇଥିବ। ତେଣୁକରି ସେବେଳେ ସ୍ପେଶାଲ ପୋଡ଼ଟା ହିଁ ଲୋକ ଚାହାନ୍ତି। ପଇସା ଅଧିକା ପଡ଼ୁ ପଛେ ସ୍ପେଶାଲ ପୋଡ଼ ହିଁ ଚାହାନ୍ତି।
ଆଚ୍ଛା, କଥା ହେଉଛି ଯେତେବେଳେ ଅନ୍ୟ ସ୍ଥାନରୁ ଲୋକମାନେ ନୟାଗଡ଼କୁ ଛେନାପୋଡ଼ ନେବା ପାଇଁ ଆସନ୍ତି, ସେତେବେଳେ କ'ଣ କୁହନ୍ତି? ଛେନାପୋଡ଼ ସେମାନଙ୍କର ଏତେ ମିଠା ଭିତରେ କି ତ ପୁଣି ଏତେ ପିଠା ଭିତରେ ଇଏ ଗୋଟିଏ ସମସ୍ତଙ୍କ ପାଇଁ ବେଷ୍ଟ ଅପସନ୍ ବୋଲି କୁହନ୍ତି?
ଦେଖନ୍ତୁ, ନୟାଗଡ଼, ଆମ ଏଇ ନୟାଗଡ଼ ଛେନାପୋଡ଼ରେ ହିଁ ନାଁଟା ଅଛି, ଯିଏକି 60 ବର୍ଷ ହେଲା ଛେନାପୋଡ଼ ନୟାଗଡ଼ରେ ହିଁ ବିକ୍ରି ହେଉଛି। ଆଉ ବାହାରକୁ ବି ନୟାଗଡ଼ରୁ ପ୍ରତି ରାଜ୍ୟ, ପ୍ରତି ଜିଲ୍ଲା ସବୁଆଡ଼େ ବି କୁଇଣ୍ଟାଲ କୁଇଣ୍ଟାଲ ଛେନାପୋଡ଼ ଯାଉଛି, ଏଇ ନୟାଗଡ଼ରୁ ହିଁ ଯାଉଛି। ଏଣୁକରି ନୟାଗଡ଼ର ନାଁ ହେଉଛି ଛେନାପୋଡ଼ ହିଁ ନୟାଗଡ଼ରେ ହିଁ ଚିହ୍ନେ।
ନିଶ୍ଚିତ ରୂପେ ୟାକୁ ଆଜି ଦେଖୁଛନ୍ତି ଆପଣମାନେ, ସମସ୍ତଙ୍କ ହାତରେ ରହିଛି ଛେନାପୋଡ଼। କିଏ ଛେନାପୋଡ଼ ଖାଉଛି ତ ପୁଣି କିଏ ଛେନାପୋଡ଼ ଦିବସକୁ ମନେ ରଖିବା ପାଇଁ ଛେନାପୋଡ଼ ଅନ୍ୟକୁ ଖୁଆଉଛି। ଆପଣମାନେ ଦେଖିପାରୁଥିବେ, ଏମାନେ ସମସ୍ତେ ହେଉଛନ୍ତି ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ ଏବଂ ଛେନାପୋଡ଼ ବ୍ୟବସାୟୀ, ଯେଉଁମାନେ ଅତି ଖୁସିର ସହିତ ଛେନାପୋଡ଼କୁ ପାଳନ କରୁଛନ୍ତି। କେବଳ ଏଇଠି ସେଇ ସ୍ଥାନରେ ନୁହେଁ, ନୟାଗଡ଼ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ପ୍ରତ୍ୟେକ ସରକାରୀ ବେସରକାରୀ ଦପ୍ତରରେ ମଧ୍ୟ ଏହି ଛେନାପୋଡ଼କୁ ପାଳନ କରାଯାଉଛି। ନୟାଗଡ଼ର ଏହି ଦରବ ବିଶ୍ୱସ୍ତରରେ ଛେନା ନୟାଗଡ଼ର ପରିଚୟକୁ ଆଉ ଟିକେ ରୁଦ୍ଧିମନ୍ତ କରିଛି। ତେବେ ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି।
ଜୟ ନୟାଗଡ଼, ଜୟ ଜୟ ନୟାଗଡ଼, ଜୟ ନୟାଗଡ଼।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ନୟାଗଡ଼ରେ ଛେନାପୋଡ଼ ଦିବସକୁ ନେଇକି ସବୁଠି ଉତ୍ସାହ ରହିଛି ଏବଂ ଛେନାପୋଡ଼କୁ ମଧ୍ୟ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି କରାଯାଉଛି। କିଭଳି ଭାବରେ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବ ଏବଂ ଏଥିପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ତେବେ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ ନିଶ୍ଚିତ ରୂପେ ଏହାର ପ୍ରଚାର ପ୍ରସାର ହେବା ସହିତ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।